ବାକି ଦେଖ ଗାଇସ୍, ପୁରାପୁରି ଘଞ୍ଚ ଅରଣ୍ୟ, ପୁରାପୁରି ଜଙ୍ଗଲ ସାଇଡ୍ ଗାଇସ୍।
ଆମର ପୁରୀ ଗଜପତି ରାଜା ହେଇଥିଲେ, ଶଙ୍କରାଚାର୍ଯ୍ୟ ହେଇଥିଲେ।
50 ବରଷ ହେଲାନ, ଆଉ ଏଇଟା ପୂଜା କରିବା 27 ବର୍ଷ ହେଲାନ। ତ ଫାଇନାଲି ଆମେ ଏଇଛେନ୍ ଯୋଗେଶ୍ୱର ମନ୍ଦିରକେ ପହଞ୍ଚି। So hey guys, welcome back to the new vlog, sorry, vlog. ତ ଫାଇନାଲି ଗାଇସ୍, ଇଛେନ୍ ଆମେ ଗୋଦର୍ସ ୱାଟରଫଲ୍ ନୁ ଫିରଲୁ, ଆଉ ଇଛେନ୍ ଆମେ ବାହାରମୁ। ଆମର ପତରା ଡ୍ୟାମ୍ରେ ଗୋଟେ ମନ୍ଦିରଟେ ଅଛି, ଯେନ୍ଟା କି ଯୋଗେଶ୍ୱର ମନ୍ଦିର କୁହାଯାଏ। ତ ଭିଡ଼ିଓ ତ ଲାଷ୍ଟ ତକ ଦେଖ ଗାଇସ୍। ତ ଚାଲ। ଦେଖ ଗାଇସ୍, କେନ୍ତା ଗାଏ ମାନେ ଚରା ହଉଛେ ଆଉ କେନ୍ତା ଠିନ୍ ମାନେ ବଜା ଖଡ଼ଙ୍ଗ ଖଡ଼ଙ୍ଗ କରୁଛି ଦେଖ। ବାକି ଦେଖ ଗାଇସ୍, ପୁରାପୁରି ଘଞ୍ଚ ଅରଣ୍ୟ, ତାମାନେ ପୁରାପୁରି ଜଙ୍ଗଲ ଅଛି, ଆଉ ପାଏନ୍ ଇଛେନ୍ କାନି ବର୍ଷିବାର। ବାକି ଭଲ ଲାଗୁଛେ ଗାଇସ୍। ଆଉ ଦେଖ ରାସ୍ତା ଏନ୍ତା ଅଛେ, ଏନ୍ତା ମତଲବ ତାମାନେ ଟିକେ କଞ୍ଚା ରାସ୍ତା ଅଛି। ଆଉ ଓମ୍ ଭାଇ ଏଛେନ୍ ଗାଡ଼ି ଚଲଉଛେ ଓମ୍ ଭାଇ। ଆଉ ଦେଖ ଚାରି ସାଇଡ୍ ପୁରା ଦୁଇ ସାଇଡ୍ ଗଛ ଗଛ ପୁରା। ଆଉ ଏ ଜାଗା ଟିକେ ତାମାନେ ଅନ୍ଧାର ରହୁଛେ, ଆଉ ଥଣ୍ଡା ନି କି ଗରମ ନି ପୁରା। ତ ଏଛେନକା ଟିକେ ଟିକେ ଗାଇସ୍ ଖରା ବସି, ଟିକେ ଟିକେ ଖରା ହେଲାନ, ଆଉ ଦିଶୁଛି କି କହି ନି ପାରେ। ଆଉ ଆରେ ଇଆଡ଼ୁ ଯିମା, ଆରେ ସିଧା ରେ ରାସ୍ତା ଦେଖ ଏନ୍ତା ଅଛି। ଆଉ ଟିକେ ଟିକେ ତାମାନେ ଏ ଜାଗାକେ ଆମେ ନୂଆ ଆସିଛୁ, ତ ସେଥିଲାଗି ରାସ୍ତା ଟିକେ ଟିକେ ଗୁନ୍ଦଲିବାର୍କେ ପଡୁଛେ। ଆଉ ଏଠାନୁ କେତେ କିଲୋମିଟର ହେବା କି ଭାଇ?
ଆର 10-15 କିଲୋମିଟର।
ଇନୁ ଆରୁ 10 କି 15 କିଲୋମିଟର ହେବା ପତରା ଡ୍ୟାମ୍। ଆଉ ପତରା ଡ୍ୟାମ୍ ପାଖେ ପରେ ସେ ମନ୍ଦିର ଅଛି। ତ ଚାଲ ଭିଡ଼ିଓ ସାଙ୍ଗେ ଯୋଡ଼ି ରହ। ତ ଫାଇନାଲି ଏଇଟା ଧରମବନ୍ଧା ଗାଁକେ ପହଞ୍ଚି ଗଲୁ ନା। ଆଉ ଇନୁ କେତେ କିଲୋମିଟର ହେବା ରେ ଭାଇ?
ଆର 10-15 କିଲୋମିଟର ହେବା।
ଇନରୁ 5 କି 10 କିଲୋମିଟର ପଡ଼ବା ଆଉ କହୁଛି ଓମ୍ ଭାଇ। ବାକି ଚାଲ। ଆଉ ଏଇখাନ ଟିକେ ଟିକେ ଖରା କଲାନ, ଏନ୍ତା ବୋଲେ ଟାଇମ୍ ବି ହେଇଗଲାନ, ଏଇখাନ 3 ବାଜିଗଲାନ। ଦେଖ ଟାଇମ୍ 3 ହେଇଗଲାନ, ଆଉ ଇନୁ 7-8 କିଲୋମିଟର ଅଛି। ତ ଚାଲ ଦେଖମା ଚାଲ। ତ ଫାଇନାଲି ଗାଇସ୍, ଆମେ ଏଇଟା ପାଖେ ପାଖେ ପଳେଇ ଆସିଲୁ ନା। ଆଉ ଏଇଠାନୁ କେତେ ଇନୁ ଆଉ 1.5 କି 2 କିଲୋମିଟର ହେନ୍ତା ତାମାନେ ଏଇଟା ଭିତରେ ପଡ଼ବା। ତ ଚାଲ। ତ ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଦେଖ ଯୋଗେଶ୍ୱର ଧାମ। ତ ଦେଖ ଏଇଟା ଏନ୍ତା ଗେଟ୍ ଅଛି ମନ୍ଦିର। ତ ଦେଖ ଗାଇସ୍, ଏଇଠାନ ଏଇଟା ତାମାନେ ଗୋଟେ କେନାଲ ଟାଇପ୍ର ଏଇଟା ଗୋଟେ ବ୍ରିଜଟେ ଅଛି। ଆଉ ଏଇଟା ଆମର ଯୋଗେଶ୍ୱର ମନ୍ଦିର ପତରା। ଆଉ ଏଇଟା ବି ଗୋଟେ ଗେଟ୍ ଅଛି ଦେଖ, ବଢ଼ିଆ ଗେଟ୍ ଅଛି। ବାକି ଗାଇସ୍ ଇ ସାଇଡ୍ ତାମାନେ ପ୍ରାୟ ଜାଗାରେ ତାମାନେ ପୁରାପୁରି ଜଙ୍ଗଲ ସାଇଡ୍ ଗାଇସ୍, ଯାହା ପଟେ ଆସୁନ ନା ଖାଲି ଜଙ୍ଗଲ ରାସ୍ତା। ତ ଫାଇନାଲି ଆମେ ଏଇଛେନ୍ ଯୋଗେଶ୍ୱର ମନ୍ଦିରକେ ପହଞ୍ଚି ଗନୁ। ଦେଖ ମେନ୍ ଗେଟ୍ ଏନ୍ତା ଅଛି। ତ ଚାଲ ଭିତରକେ ଯିମା, ଚାଲ ଦେଖ। ଭିତର ପାଖେ ପୁରା ତାମାନେ ଆଜି ଟିକେ ଏତେ ଭିଡ଼ ନିନ, କାହିଁଲେ ପୁରାପୁରି ଶାନ୍ତି ଲାଗୁଛି। ଆଉ ମୌସମ ବାକି ମସ୍ତ ଅଛି ଯାହା କହ ଗାଇସ୍। ଆଉ ସାଇଡ଼୍ ଦେଖ ଏନ୍ତା ଦୋକାନ ମାନେ ଲାଗିছে, ହେଟା ଗୋଟେ ଦୋକାନ, ହେଟା ଗୋଟେ ଦୋକାନ। ତ ଆମେ ଏଛେନ୍ ହିଆଡ଼ୁ ଆନୁ ଆଉ ଆମକୁ ଚଢ଼ବାକେ ପଡ଼ବା ଉପରକେ ଦେଖ। ଆଉ ବାଟେ ବାଟେ ଏଇଟା ସେ ଗଣେଶ ଭଗବାନଙ୍କରଟା ଗୋଟେ ଷ୍ଟାଚୁଟେ ଅଛି ଦେଖ। ଆଉ ଏଇଟା ସିଢ଼ି ଅଛି, ଆଉ ଆମକୁ ଉପରକେ ଯିବାକେ ପଡ଼ବା। ଆଉ ଦେଖ ଏଇଟା ମନ୍ଦିର କେ ଭିତରକେ ତାମାନେ ଏଇଟା ବାହାରିଲୁ। ଆଉ ଦେଖ ବାକି କେନ୍ତା ଅଛି, ବାକି ଗୋଟେ ଫିଲ୍ ଅଲଗା ଅଛି ନା ଭାଇ। ଜୟ ଶିବ ଶମ୍ଭୁ। ଦେଖ ଗାଇସ୍, ଦେଖ ଏଇଟା। ତ ଗାଇସ୍, ଭିତରେ କ୍ୟାମେରା ଆଲାଉ ନି ନା। ଆଉ ବାକି ବାହାର ସାଇଡ୍ ଦେଖ, ମନ୍ଦିର ବାହାର ସାଇଡ୍ ପୁରା ଷ୍ଟ୍ରକ୍ଚର ଏନ୍ତା ଅଛି ଦେଖ, ଡିଜାଇନ ମାନେ ପୁରା ଦେଖ। ବାକି ତ ବାହାର ସାଇଡ୍ରୁ ଏନ୍ତା ପୁରା ଭ୍ୟୁ ଅଛି। ଆଉ ଏଇଟା ଗୋଟେ ଦେଖ ଗାଇସ୍, ଆମର ବଜରଙ୍ଗବଲି ମାନେ ଗୋଟେ ପାହାଡ଼ ପଥର ଟାଇପ୍ର ଅଛି, ଆଉ ପଥର ଉପରେ କେନ୍ତା ଅଛନ୍ତି ଦେଖ ପୁରା। ଆଉ ତାର ଉପରେ ଆମର ପିପଲ ଗଛଟେ ବି ଅଛି। ଆଉ ବାକି ଏଇଠାନେ ବି ଦେଖ କେନ୍ କେନ୍ ମହାପ୍ରଭୁଙ୍କର ଦେବୀଙ୍କର ଷ୍ଟ୍ରକ୍ଚର ମାନେ ତାମାନେ ଷ୍ଟାଚୁ ମାନେ କଟା ହେଇଛି ଦେଖ। ଆଉ ଅଛି। ଆଉ ଇ ସାଇଡ୍ ବି ଏଟା ଦେବୀ ମାଙ୍କର ଏଟା ତାମାନେ ଷ୍ଟାଚୁ ମାନେ କଟା ହେଇଛି ଦେଖ। କେନ୍ କେନ୍ ଦେବୀ, ଏଟା ଆମର ବଗଲାମୁଖୀ, ଏଟା ଧୂମାବତୀ ମା, ଆଉ ଏଟା ଛିନ୍ନମସ୍ତି।
ଏଇଟା ଦୁର୍ଗା ମାତା ଷ୍ଟାଚୁ ବି ଅଛି, ତାପରେ ଭୈରବୀ ମାତା ଆଉ ମାତଙ୍ଗୀ ସେଟା ସେଇଟା ତାମାନେ ବହୁତ ଷ୍ଟାଚୁ ଜାଗାରେ କରାହେଇଛି। ଆଉ ଏ ପଛଆଡ଼େ ବାକି ଗାଇସ୍ ବହୁତ ଦୁରିଆରୁ ତାମାନେ ଦିଶି ଶିବଲିଙ୍ଗ। ଦେଖ, ଚାରି ସାଇଡ଼୍ ଏନ୍ତା ଅଛି, ତିନିଟା ଚାରିଟା ତାମାନେ କରାହେଇଛି ଶିବଲିଙ୍ଗ। ଆଉ ବାକି ଦେଖ। ତ ଫାଇନାଲି ଗାଇସ୍, ଇଟା ଥିଲା ଆମର ଯୋଗେଶ୍ୱର ବାବାର ମନ୍ଦିର। ଆଉ ଏଠାନ ଅଛନ୍ ପୂଜାରୀ ଆଜ୍ଞା। ତ ପୂଜାରୀ ଆଜ୍ଞାକୁ ଚାଲ ଟିକେ ଇନର ହିଷ୍ଟ୍ରି ବାବଦରେ ପଚରାମା। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କର ନାଁ କାଣା?
ଦୟାଲୁ ରାଉତ।
ହଁ, ତାମାନେ ହଁ, ତାମାନେ ଏଇ ମନ୍ଦିର ପୂଜା କରସନ୍?
ସେବାସୀ ଅଛୁ। ହଁ।
ବେଲେ କେତେ ବରଷ କାଣା ହେଲାନ?
27 ବର୍ଷ ହେଲା।
ଆପଣଙ୍କୁ କେତେ ବରଷ ହେଲାନ କାଣା?
50 ବର୍ଷ ହେଇଗଲା।
50 ବରଷ ହେଲାନ। ଆଉ ଏଇଟା ପୂଜା କରିବା 27 ବର୍ଷ ହେଲାନ।
27 ବର୍ଷ ହେଇଗଲା।
ତ ମନ୍ଦିର ତାମାନେ କେବେ ସ୍ଥାପନ ହେଲାନ ଏଇଟା?
96ରୁ।
1996।
ହୁଁ, 94ରେ ଭୂମି ପୂଜା ହେଲା, 96ରୁ ପ୍ରତିଷ୍ଠା ହେଲା।
ଓହୋ, ହଁ।
ଗୁଲଶନ କୁମାର ଆଇଥିଲେ, ଆମର ପୁରୀ ଗଜପତି ରାଜା ଆଇଥିଲେ, ଶଙ୍କରାଚାର୍ଯ୍ୟ ଆଇଥିଲେ, ପ୍ରାଣ ପ୍ରତିଷ୍ଠା କରିଗଲା।
ଓହୋ, ହଁ।
ତାପରେ ଲିଙ୍ଗଟା ଡ୍ୟାମ୍ ଭିତରେ ବାହାରିଥିଲା, ଆଣିକରି ସ୍ଥାପିତ କରାହେଇଛି।
ଓକେ। ବାକି ମନ୍ଦିର ପୂଜା କରୁଥିବେ, ଭଲ ଲାଗୁଥିବ ନି?
ଭଲ, ବହୁତ ଭିଡ଼।
ମନ୍ଦିର
4 ମାସ ତ ଭିଡ଼, ଡିସେମ୍ବରରୁ ଆରମ୍ଭ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ। ମହାଶିବରାତ୍ରିରେ ତ ବହୁତ ଭିଡ଼।
ହଁ, ମହାଶିବରାତ୍ରି ଏକଲା ମ୍ୟାନେଜ କରିପାରସନ୍?
ନାଇଁ, ଆଉ ଅଛନ୍, ସେବାସୀ ଆଉ ଅଛନ୍।
ଓକେ, ବୋଲେ ଏଠାନେ ରହି ଯାସନ୍ ନି?
ରହିଯାଉଛନ୍।
ହଁ, ମାନେ ମନ୍ଦିର କେନ୍ତା ସ୍ଥାପନ ହେଇଥିଲା, ତାମାନେ କେନ୍ତା କରି ଯାକେ ମହାପୁରୀ ଅନା ହେଇଥିଲା କାଣା?
ଡ୍ୟାମ୍ ଭିତରେ ବାହାରିଥିଲା। ଆମର ଯୋଗୀ ସୁନ୍ଦର ରାଜା ପୂଜା କରୁଥିଲେ। ଯୋଗୀ ସୁନ୍ଦର ସେ ସମୟରେ ଡ୍ୟାମ୍ ବନୁଥିଲା, ବନିକରି ତାପରେ ଇଞ୍ଜିନିୟରକୁ ସ୍ୱପ୍ନ ହେଲା, ତାପରେ ଖୋଜା ଆରମ୍ଭ କଲେ। ଖୋଜି କରି ଆରମ୍ଭ କରି କରି ଆଣିକି ଏମିତି ପାହାଡ଼ ଥିଲା, ସେମିତି ପାହାଡ଼ ଥିଲା ଆଗ ଭଳି। ଦେଖୁଛି, ସେମିତି ପାହାଡ଼ ଥିଲା, ପାହାଡ଼ରୁ କାଟିକରି ଏଟା ମନ୍ଦିରରେ ତିଆରି କରିছে। ଶ୍ରାବଣ ମାସରେ 4ଟା ସୋମବାରରେ ବହୁତ ଭିଡ଼।
ହଁ, ଆଉ ଶିବରାତ୍ରିରେ ବି ବହୁତ ଭିଡ଼ ହଉଥିବ।
ବହୁତ ଭିଡ଼।
ବହୁତ ଜାଗାରୁ ବି ଇନକେ ଦେଖି ଆସୁଥିବେ।
ବହୁତ ଜାଗାରେ, ଛତିଶଗଡ଼ରୁ ବେଶୀ ଆଉଛନ୍ତି।
ହୁଁ। ଆଉ ବୋଲେ ଆପଣଙ୍କୁ କେତେ ବର୍ଷ ହେଲାନ ଏଇ ଜାଗାରେ ପୂଜା କରବା?
27 ବର୍ଷ।
ଷ୍ଟାର୍ଟିଂରୁ କିଏ କରୁଥିଲେ କାଣା?
ଏ ଆଉ ଥିଲା ଜଣେ ଏ ଶର୍ମା ଥିଲା।
ଶର୍ମା ଥିଲେ, ସେମାନଙ୍କୁ ତାଙ୍କର ପରେ ଆପଣ କରୁଛନ୍ତି କେଁ?
ହଁ, ସେବାସୀ।
ବୋଲେ ଇନ ରହିଯାଏସନ୍?
ଇନେ ନାଇଁ, ଗାଁ ଯାଉ, ଯିବା ଆସିବା କରୁଛୁ।
ଡେଲି ଆନା ଜାନା କରୁଛନ୍?
ଡେଲି।
ଆଉ ମନ୍ଦିର କେତେରୁ କେତେ ଖୋଲା ଅଛି କାଣା?
ଏ 5ଟାରୁ 1 ପର୍ଯ୍ୟନ୍ତ।
ଓକେ, ତ ଦେଖ, ଏଇଟା ଥିଲା ଆମର ମନ୍ଦିର ହିଷ୍ଟ୍ରି। ଆଉ ଏଠାନେ ଗୋଟେ ଗଛ ଅଛି ଦେଖ ଗାଇସ୍, ତାମାନେ ଯାର ମାନସିକ ଥିସି, ତାମାନେ ଯିଏ ଜଣା ମାଗସି, ତାମାନେ ଏଠାନେ ନଡ଼ିଆଟେ ଦେଇକରି ମାଗସନ୍, ଭରସାଟେ ଥିସି କି ଭଗବାନ କାଣା ଗୋଟେ ସଲ୍ୟୁସନ୍ କରିବେ। ତ ଚାଲ ବାହାରମାନ ଗାଇସ୍। ଏଟା ରହିଲା ମନ୍ଦିର ଗାଇସ୍। ଆଉ ଏଠାନେ ଦେଖ, ପୁରା ପିଇବାର ପାଏନ୍ ବି ସୁବିଧା କରାହେଇଛି। ଆଉ ଇ ସାଇଡ଼୍ ରହିଲା ଆମର କା ଡ୍ୟାମ୍ କିଟା ଭାଇ? ପତରା ଡ୍ୟାମ୍ ଗାଇସ୍। ଦେଖ, ହେଟା ପତରା ଡ୍ୟାମ୍ ବି ଅଛି, ବାକି ଭ୍ୟୁ ଜବରଦସ୍ତ ଅଛି ଦେଖ। ତ ଫାଇନାଲି ଗାଇସ୍, ଏଛେନେ ବାହାରଲୁ। ଆଉ ଏଇଟା ଥିଲା ଯୋଗେଶ୍ୱର ମନ୍ଦିର। ତ ଆଜିର ବ୍ଲଗ୍ କେ ଏଥିରେ ଏଣ୍ଡ କର୍ମା। ତ ଚାଲ।